ରାଜ୍ୟ ସରକାର ସବୁ ସମୟରେ, ସବୁ ପରିସ୍ଥିତିରେ ଲୋକଙ୍କ ସହିତ ରହିବାକୁ ଚେଷ୍ଟା କରୁଥିବା ବେଳେ ସମୟ ସମୟ ଐତିହାସିକ ନିଷ୍ପତ୍ତି ନେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁକ୍ତା ଯୋଜନାର ଶୁଭାରମ୍ଭ କରିଥିବା ବେଳେ ଏହି ଯୋଜନା ମାଧ୍ୟମରେ ଯୋଡ଼ା ପୌରପାଳିକାକୁ ସାମିଲ କରାଯାଇଥିବା ଜଣାପଡ଼ିଛି। ଏହି ଯୋଜନା ମାଧ୍ୟମରେ ଯୋଡ଼ା ପୌରପାଳିକାର 14 ଗୋଟି ୱାର୍ଡର ରାସ୍ତା, ପାନୀୟ ଜଳ ଇତ୍ୟାଦିର ଉନ୍ନତିକରଣ ନିମନ୍ତେ 2 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଜଣାପଡ଼ିଛି। ଯୋଡ଼ା ପୌରପାଳିକାର ପୌରାଧିକାରୀ ବିଚିତ୍ରାନନ୍ଦ ନାୟକ ଉକ୍ତ ଅର୍ଥକୁ ପ୍ରତ୍ୟେକ ୱାର୍ଡର ଉନ୍ନତିକରଣ ନିମନ୍ତେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ସକାଳ 11 ଘଟିକା ସମୟରେ ଯୋଡ଼ା ପୌରପାଳିକାର ପୌରାଧିକାରୀଙ୍କ ନେତୃତ୍ୱରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଓ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହନ୍ତଙ୍କ କରକମଳରେ ସମସ୍ତ ୱାର୍ଡମାନଙ୍କରେ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସମ୍ପାଦକ ବାବୁଲାଲ ସାହୁ, ବିଜେଡି ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ, ବିଜେଡି ସଂଗଠକ ସୁଶାନ୍ତ କୁମାର ବାରିକ, ପୂର୍ବତନ କାଉନସିଲର ଜିତେନ୍ଦ୍ର କୁମାର ଜୟସ୍ୱାଲ ଓ ଶହ ଶହ ମହିଳା ଏବଂ ପୁରୁଷ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।